ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 76ତମ ସ୍ବାଧୀନତା ଦିବସ।
ଛୋଟ ଛୋଟ ଯୋଉଟା ଅଛି ପକେଇଦେଲେ ହୁଅନ୍ତା।
ତାର ଅଗ୍ରନୀତି ଓ ଅବିଶ୍ୱସନୀୟ କଠିନ କାର୍ଯ୍ୟ ବଳ ବି ସମ୍ଭବ ହୋଇପାରିଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଠାରୁ ଆରମ୍ଭ କରି ଭଗତ ସିଂ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ଆମ ଦେଶ କୋଟି କୋଟି ଅଗଣିତ ଜନତାଙ୍କର ଫଳ। ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆମ ଦେଶକୁ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଏଠାରେ ବସତି ସ୍ଥାପନ କଲେ।
କର।
ବସତି ସ୍ଥାପନ କଲେ। ଇଂରେଜମାନେ ଆମ ଦେଶକୁ ଆସି ଏଠାରେ ବସତି ସ୍ଥାପନ କଲେ। ତାଙ୍କର ବାଣିଜ୍ୟ ଆମ ଦେଶରେ ଭଲ ଚାଲୁଥିବାରୁ ସେ 1600 ମସିହାରେ ଇଷ୍ଟ ଇଣ୍ଡିଆ ଏକ କମ୍ପାନୀ ଗଠନ କଲେ। ତାର କିଛି ବର୍ଷ ପରେ ଆମ ସରଳତାର ସୁଯୋଗ ପାଇ ସେ ଆମ ଦେଶକୁ ଶାସନ କରିବାକୁ ଲାଗି ପଡ଼ିଲେ। ତାଙ୍କ ଜୀବନକୁ ଆମ ଦେଶରେ ନିୟୋଜିତ କରାଇ ସେ ଆମ ଜୀବନ ବଞ୍ଚେଇଲେ। ତେଣୁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।